ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରେ ଏଇଟା ଶୁଭାରମ୍ଭ କରିଛନ୍ତି, ଉଦ୍ଘାଟନ ହେଇଛି ଏବଂ ଏଇଟା ଗୋଟେ ବହୁତ ସୁନ୍ଦର ଯୋଜନା। ବିଶେଷ କରି ମା ଭଉଣୀମାନଙ୍କ ପାଇଁ ଏ ଯୋଜନାଟା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ବହୁତ ସୁବିଧା ହେବ। ଏଇ ଯେଉଁ କମ୍ୟୁନିକେସନ୍ ଅସୁବିଧା ହେଉଥିଲା, ସେ ସଦର ମହକୁମାକୁ ଯିବାକୁ ହଉ, ଗୋଟେ ବ୍ଲକକୁ ଯିବାକୁ ହଉ, ଯେକୌଣସି ଜାଗାକୁ ଯିବାକୁ ହଉ, ସେ କନେକ୍ଟିଭିଟିଟା ବହୁତ ସୁନ୍ଦର ହେବ, ବହୁତ ସୁନ୍ଦର ଭାବରେ ହେବ। ବିଶେଷ କରି ଆମର ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ ଆଉ ତା ସାଙ୍ଗେ ସାଙ୍ଗେ କେବିକେ ଜିଲ୍ଲାରେ ଏବଂ ପଶ୍ଚିମ ଓଡ଼ିଶାରେ ବି ସେ ସବୁ ଧୀରେ ଧୀରେ ସବୁ ଜିଲ୍ଲାକୁ ଏଇଟା ହେବ ଏବଂ ବହୁତ କରି ମା ଭଉଣୀମାନେ ଆମର ବହୁତ ଉପକୃତ ହେବେ। ଏଇଟା ଗୋଟେ ବହୁତ ସୁନ୍ଦର ଯୋଜନା, ଏଇଟା ବହୁତ ବେନିଫିଟ୍ ସମସ୍ତଙ୍କର। ଏଇଟା ମାଲିକ ସଂଘ ତାଙ୍କର ସେମାନେ ବିଜନେସ୍ ତାଙ୍କର ହାମ୍ପର ହେବ ବୋଲି ସେମାନେ ବିରୋଧ କରିଛନ୍ତି ଏବଂ ତାଙ୍କର କିଛି ଦାବି ରଖିଛନ୍ତି। ମୁଁ ଭାବି ଯେ ସରକାର ସାଙ୍ଗେ ଆଲୋଚନା ସେ 2-3 ରାଉଣ୍ଡ ମଧ୍ୟ କରିସାରିଛନ୍ତି ଏବଂ ଆଗାମୀ ଦିନରେ ବି ସରକାର ସାଙ୍ଗେ ଆଲୋଚନା ହେଇକି ସେମାନଙ୍କର ବି ସମାଧାନ କରାଯିବ, କାହିଁକି ସେମାନେ ବି ତାଙ୍କର ବସ୍ ଫସ୍ ଚଲାଉଛନ୍ତି, ସେମାନଙ୍କର ବି ସମସ୍ୟା ଅଛି। ମୁଁ ଆଶା କରିବି ଯେ ସରକାର ବାଲାନ୍ସ କରିକି ନିଶ୍ଚିତ ଭାବରେ ଗୋଟେ ଭଲ ବାଟ ବାହାର କରିବେ। ନାଇଁ, ନ୍ୟାଚୁରାଲି ଆପଣ ଅନୁଭବ କରନ୍ତୁ ଯେ ଗୋଟେ ହଠାତ୍ ବସ୍ ବନ୍ଦ ହେଇଗଲା ବା ଷ୍ଟ୍ରାଇକ୍ ହେଇଗଲା କି ଟ୍ରେନ୍ ଷ୍ଟ୍ରାଇକ୍ ହେଇଗଲା, ଆଉ ଯାତ୍ରୀ ନିଶ୍ଚିତ ଭାବରେ ଅସୁବିଧା ହେବେ। କିଏ କୁଆଡ଼େ ଯିବାକୁ ବାହାରିଥିବ, ପୁଣି ପୂଜା ସମୟଟା କିଏ ନିଜ ଗାଁକୁ ଯିବାକୁ ବାହାରିଥିବ, କିଏ ସିଆଡ଼କୁ ଆସୁଥିବ, ଏଇଟା ବହୁତ ସମସ୍ୟା ହେଇଛି। ମୁଁ ଆଶା କରିବି ଯେ ଜଲ୍ଦି ଜଲ୍ଦି ଆଜି ହିଁ ସମାଧାନ ହେଇଯିବା କଥା ଏବଂ କାଲିଠୁ ବସ୍ ଠିକ୍ ଠାକ୍ରେ ଚାଲିବା କଥା।